ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକौ। ॐ ଭବାବ୍ଧିମଗ୍नं ଦିनं ମାं ସମୁଦ୍ଧର ଭବାର୍ଣ୍ଣବା କର୍ମଗ୍ରାହଗୃହୀତାଙ୍ଗं ଦାସୋऽୟं ତବ ଶଙ୍କରः। ते ଜନ୍ମଭାଜ ଖଳୁ ଜୀବଲୋକେ जीवै ସଦା ଧ୍ୟାୟନ୍ତି ବିଶ୍ୱନାଥम्। ବାଣୀ ଗୁଣାନ୍ ସ୍ତୌତି କଥାं ଶୃଣୋତି, ବାଣୀ ଗୁଣାନ୍ ସ୍ତୌତି କଥାं ଶୃଣୋତି, ଶ୍ରୋତ୍ରଦ୍ୱୟं ते ଭବମୁତରନ୍ତି, ଶ୍ରୋତ୍ରं ଦ୍ୱୟं ते ଭବମୁତରନ୍ତି।
ଯିଏ ସର୍ବଦା ଭଗବାନ ଶିବଙ୍କର ଧ୍ୟାନ କରେ, ଯାହାଙ୍କର ବାଣୀ ଭଗବାନ ଶିବଙ୍କର ଗୁଣର ସ୍ତୁତି କରେ ଏବଂ ଯାହାଙ୍କର ଦୁଇ କର୍ଣ୍ଣ ଭଗବାନଙ୍କର ପ୍ରେମମୟ, ରସମୟ, ଆନନ୍ଦମୟ, ଜ୍ଞାନମୟ କଥାକୁ ଶ୍ରବଣ କରେ, ସେହି ଜୀବ ଜଗତରେ ତାର ଜନ୍ମ ନେବାର ସଫଳତାକୁ ସେ ପ୍ରାପ୍ତ କରିଥାଏ। ତେବେ ଶଙ୍କର ଭଗବାନଙ୍କର ପବିତ୍ର ଶିବ ପୁରାଣ ହେଉଛି ଭଗବାନଙ୍କର ବାଙ୍ମୟ ସ୍ୱରୂପ, ଯେଉଁଥିରେ କି 24,000 ଶ୍ଲୋକ 7 ଗୋଟି ସଂହିତାରେ ବ୍ୟାସଦେବଙ୍କର ରଚିତ ଏହି ଶିବ ପୁରାଣର ଅମୃତମୟ ପୁଣ୍ୟମୟ କଥା ଆମେ ଶ୍ରବଣ କରିପାରିବା। ତେବେ ପ୍ରଥମେ ଆସେ ଆମର ବିଦେଶ୍ୱର ସଂହିତା। ବିଦେଶ୍ୱର ସଂହିତାରେ ପ୍ରଥମେ ପ୍ରୟାଗରେ ସୂତଜୀଙ୍କ ଠାରୁ ମୁନିମାନଙ୍କର ପାପନାଶ କରୁଥିବା ସାଧନ ବିଷୟରେ ପ୍ରଶ୍ନ ହେଇଛନ୍ତି ଏବଂ ପ୍ରଶ୍ନର ଉତ୍ତରରେ ଆମେ ଜାଣିବା ଭଗବାନଙ୍କର ପବିତ୍ର ପ୍ରେମମୟ ଅମୃତ ରସମୟ କଥା।
ଆଦ୍ୟାନ୍तं ମଙ୍ଗଳଜାତ ସମାନ ଭାବଂ ମାୟେତମୀସ୍ୱମଜରା ମରମାତ୍ମଦେବମ୍ ପଞ୍ଚାନनं ପ୍ରବଳପଞ୍ଚ ବିନୋଦଶୀଳಂ
ସମ୍ଭାବये ମନସି ଶଙ୍କରମ୍ବିକେଶମ୍,
ସମ୍ଭାବये ମନସି ଶଙ୍କରାଦିକେଶମ୍।
ଯିଏ ଆଦି ଏବଂ ଅନ୍ତରେ ଅର୍ଥାତ୍ ମଧ୍ୟରେ ମଧ୍ୟ ନିତ୍ୟ ମଙ୍ଗଳମୟ ଅଟନ୍ତି, ଯାହାଙ୍କର ସମାନତା ଅଥବା ତୁଳନା କେବେ ମଧ୍ୟ କାହା ସହିତ କରାଯାଇ ନପାରେ, ଯିଏ ଆତ୍ମାଙ୍କର ସ୍ୱରୂପକୁ ପ୍ରକାଶିତ କରିବାରେ ପରମାତ୍ମା ଦେବତା ସ୍ୱରୂପ ଅଟନ୍ତି, ଯାହାଙ୍କର 5 ଗୋଟି ମୁଖ ଏବଂ ଖେଳ ଖେଳରେ ଯିଏ ଅନାୟାସରେ ଜଗତର ରଚନା କରିପାରନ୍ତି, ପାଳନ ମଧ୍ୟ କରିପାରନ୍ତି, ସର୍ବୋପରି ଶେଷରେ ସଂହାର ତଥା ଅନୁଗ୍ରହ ଏବଂ ତିରୋଭାବ ରୂପ ଏହି 5 ପ୍ରବଳ କର୍ମକୁ କରିପାରନ୍ତି, ସେହି ସର୍ବଶ୍ରେଷ୍ଠ ଅଜର ଅମର ଈଶ୍ୱର ଅମ୍ବିକାପତି ଭଗବାନ ଶଙ୍କରଙ୍କୁ ମୁଁ ମନେ ମନେ ଚିନ୍ତନ କରୁଅଛି। ବ୍ୟାସଦେବ କହୁଛନ୍ତି, ଯିଏ ଧର୍ମର ମହାନ କ୍ଷେତ୍ର ଅଟନ୍ତି, ଯାହାଙ୍କଠାରୁ ଗଙ୍ଗା ଯମୁନାର ସଙ୍ଗମ ହୋଇଛନ୍ତି, ସେହି ପରମ ପୁଣ୍ୟମୟ ପ୍ରୟାଗରେ ଯିଏକି ବ୍ରହ୍ମଲୋକର ମାର୍ଗ ଅଟନ୍ତି, ସତ୍ୟବ୍ରତରେ ତତ୍ପର ରହୁଥିବା ମହାତେଜସ୍ୱୀ ମହାଭାଗ ମହାତ୍ମା ମୁନିମାନଙ୍କର ଏକ ବିଶାଳ ଜ୍ଞାନ ଯଜ୍ଞର ଆୟୋଜନ କରିଥିଲେ। ସେହି ଜ୍ଞାନ ଯଜ୍ଞର ସମାଚାରକୁ ଶ୍ରବଣ କରି ପୌରାଣିକ ଶିରୋମଣି ବ୍ୟାସଙ୍କର ଶିଷ୍ୟ ମହାମୁନି ସୂତଜୀ ସେଠାରେ ମୁନିମାନଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ସୂତଦେବଙ୍କୁ ଆସିବାର ଦେଖି ସମସ୍ତ ମୁନିମାନେ ଏହି ସମୟରେ ହର୍ଷରେ ପ୍ରସନ୍ନ ହୋଇଯାଇଛନ୍ତି ଏବଂ ଅତ୍ୟନ୍ତ ପ୍ରସନ୍ନଚିତ ହୋଇ ତାଙ୍କୁ ବିଧିବତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ଆତିଥ୍ୟତା ପ୍ରଦର୍ଶନ କରୁଛନ୍ତି। ତାପରେ ଏହି ପ୍ରସଙ୍ଗ ମହାତ୍ମାଙ୍କର ତାଙ୍କର ବିଧିବତ ସ୍ତୁତି ମଧ୍ୟ କରିଛନ୍ତି। ବିନୟପୂର୍ବକ ହାତ ଯୋଡ଼ି ତାଙ୍କୁ କହୁଛନ୍ତି, ସର୍ବଜ୍ଞ ବିଦ୍ୱାନ ରୋମହର୍ଷଣଜୀ, ଆପଣଙ୍କର ଭାଗ୍ୟ ବହୁତ ବଡ଼। ଏଥିରେ ଆପଣ ବ୍ୟାସଙ୍କର ମୁଖରୁ ନିଜର ପ୍ରସନ୍ନତା ପାଇଁ ସମ୍ପୂର୍ଣ୍ଣ ପୁରାଣ ବିଦ୍ୟା ପ୍ରାପ୍ତ କରିଛନ୍ତି। ଏଣୁ ଆପଣ ଆଶ୍ଚର୍ଯ୍ୟ ସ୍ୱରୂପ କଥାର ଭଣ୍ଡାର ଅଟନ୍ତି। ଠିକ୍ ଏହିପରି ଯେପରିକି ରତ୍ନାକର ସମୁଦ୍ର ବଡ଼ ବଡ଼ ସାରଭୂତ ରତ୍ନର ଆଧାର ଅଟନ୍ତି। ତିନି ଲୋକରେ ଭୂତ, ବର୍ତ୍ତମାନ, ଭବିଷ୍ୟତ ତଥା ତା ସହିତ ଯାହା ମଧ୍ୟ କିଛି ବସ୍ତୁ ଅଛି, ସେହି ବସ୍ତୁ ହିଁ ଆପଣଙ୍କ ଠାରୁ ହିଁ ଆସିଅଛି। ତେବେ ଆପଣ କୃପା କରି ଆମକୁ ସେହି ପବିତ୍ର ରସରେ ଅବଗାହନ କରାନ୍ତୁ। ଆପଣ ଆମର ସୌଭାଗ୍ୟର ଏହି ଯଜ୍ଞର ଦର୍ଶନ କରିବା ପାଇଁ ଏଠାକୁ ଆସି ଆପଣଙ୍କ ସହିତ ଆମମାନଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିଛନ୍ତି। ଆମର ମଧ୍ୟ କିଛି କଲ୍ୟାଣ କରିଦିଅନ୍ତୁ, କାରଣ ଆପଣଙ୍କର ଆଗମନ କେବେ ନିରର୍ଥକ ହୋଇନପାରେ। ଆପଣ ନିଶ୍ଚିତ ଭାବରେ ଆସିଛନ୍ତି ଆମକୁ ଅମୃତ ପ୍ରଦାନ କରିବା ପାଇଁ। ଆମେ ପ୍ରଥମରୁ ଆପଣଙ୍କର ଶୁଭ ଆବଗନ ମାନେ ଶୁଭ ଆଗମନର ତତ୍ତ୍ୱର ପୂର୍ଣ୍ଣ ଭାବରେ ବର୍ଣ୍ଣନା ଶୁଣିଛୁ, କିନ୍ତୁ କେବେ ତୃପ୍ତି ହେଇପାରିନୁ। ବାରମ୍ବାର ଆପଣଙ୍କ ଠାରୁ ସେହି ପବିତ୍ର ରସମୟ କଥାକୁ ଶ୍ରବଣ କରିବା ପାଇଁ ଲାଳାୟିତ। ଆଜି ସେହି ଇଚ୍ଛାର ପୂର୍ତ୍ତି ପାଇଁ ଏଇ ସୁନ୍ଦର ଯଜ୍ଞରେ ଆପଣଙ୍କର ଆଗମନ ହେଉଛି। ଉତ୍ତମ ବୁଦ୍ଧିବାରୀ ସୂତଜୀ, ଏହି ସମୟରେ ଆପଣ ଶୁଣନ୍ତୁ, ଗୋଟିଏ ସୁନ୍ଦର କଥା ଶୁଣନ୍ତୁ। ଯଦି ଆପଣଙ୍କର ଅନୁଗ୍ରହ ହେବ, ତେବେ ଗୋପନୀୟ ହେଲେ ମଧ୍ୟ ଆପଣମାନଙ୍କୁ ଏଇ ବିଷୟର ବର୍ଣ୍ଣନ ଅବଶ୍ୟ କରିବେ। ତ ଘୋର କଳିଯୁଗ ଆସିଲା ପରେ ମନୁଷ୍ୟ ପୁଣ୍ୟକର୍ମରୁ ଦୂରରେ ରହେ, ଦୁରାଚାରରେ ସେ ବାନ୍ଧି ହୋଇଯାଏ। ସମସ୍ତେ ସତ୍ୟ ଭାଷଣ ଠାରୁ ମୁହଁକୁ ବୁଲେଇ ଅସତ୍ୟ ଭାଷଣ କହିବା ପାଇଁ ଆଗେଇ ଯାଆନ୍ତି ଏବଂ ଅନ୍ୟମାନଙ୍କର ନିନ୍ଦା କରିବାରେ ତତ୍ପର ହୋଇଯାଆନ୍ତି। ଅନ୍ୟର ଧନକୁ ଚୋରି କରିବାର ଇଚ୍ଛା ଜାତ ହୋଇଯାଏ। ଅନ୍ୟର ସ୍ତ୍ରୀମାନଙ୍କ ପ୍ରତି ଆସକ୍ତ ଆସିଯାଏ, ଦୁର୍ବଳ ଆସିଯାଏ ଏବଂ ଅନ୍ୟମାନଙ୍କର ପ୍ରାଣୀମାନଙ୍କ ପ୍ରତି ମଧ୍ୟ ହିଂସା ଆସିଯାଏ। ନିଜର ଶରୀରକୁ ହିଁ ସେମାନେ ନିଜକୁ ଆତ୍ମା ବୋଲି ମନେ କରନ୍ତି। ମୂଢ଼, ନାସ୍ତିକ, ପଶୁବୁଦ୍ଧି ରଖୁଥିବା ପ୍ରତ୍ୟେକ ଜୀବ ମାତା ପିତାଙ୍କ ଠାରୁ ଦୂରରେ ରହନ୍ତି, ମାତା ପିତାଙ୍କୁ ଦ୍ୱେଷ ହିଁ କରନ୍ତି। ବ୍ରାହ୍ମଣମାନେ ଲୋଭରୂପୀ ଗ୍ରାହର ବଶବର୍ତ୍ତୀ ହୋଇଯାଆନ୍ତି। ବେଦକୁ ବିକ୍ରି କରି ବଞ୍ଚିବାର ଲାଳାୟିତ ସେମାନଙ୍କର ବଢ଼ିଯିବ। ଧନର ଉପାର୍ଜନ କରିବା ପାଇଁ ବିଦ୍ୟାର ଅଭ୍ୟାସ କରିବେ, ମଦରେ ମୋହିତ ରହିବେ, ନିଜର ଜାତିର କର୍ମକୁ ମଧ୍ୟ ଛାଡ଼ିଦେବେ। ପ୍ରାୟତଃ ଅନ୍ୟମାନଙ୍କୁ ଠକିବା, ତିନି କାଳରେ ସନ୍ଧ୍ୟା ଉପାସନାରୁ ଦୂରରେ ରହିବା, ବ୍ରହ୍ମଜ୍ଞାନରୁ ଶୂନ୍ୟ ରହିବା, ଏ ହେଉଛି କଳିଯୁଗର ଧର୍ମ, ଆଗକୁ ଏହା ହିଁ ଘଟିବ। ସମସ୍ତ କ୍ଷତ୍ରିୟମାନେ ମଧ୍ୟ ସ୍ୱଧର୍ମକୁ ପରିତ୍ୟାଗ କରିବେ, କୁସଙ୍ଗୀ, ପାପୀ, ବ୍ୟଭିଚାରୀ ହିଁ କରିବେ। ଏଥିରେ ଶୌର୍ଯ୍ୟର ଅଭାବ ହିଁ ରହିବ। କୁତ୍ସିତ ଚୌର୍ଯ୍ୟକର୍ମରେ ଜୀବିକା ଚଲେଇବେ। ଶୂଦ୍ରମାନଙ୍କ ସହିତ ବାର୍ତ୍ତାଳାପ କରିବେ। ତାଙ୍କର ଚିତ୍ତ କାମର କିଙ୍କର ହୋଇଯିବ, ଅର୍ଥାତ୍ ସେମାନେ ପ୍ରତି ମୁହୂର୍ତ୍ତରେ କାମରେ ଜଳି ରହିବେ। ବୈଶ୍ୟ ସଂସ୍କାର ଭ୍ରଷ୍ଟ, ସ୍ୱଧର୍ମକୁ ତ୍ୟାଗ କରିବ। କୁମାର୍ଗ, ଧନ ଉପାର୍ଜନ ପରାୟଣ, ନାପ ତୌଲରେ ନିଜର କୁତ୍ସିତ ବୃତ୍ତିର ପରିଚୟ ପ୍ରଦାନ କରିବ। ଏହିଭଳି ଶୂଦ୍ର ବ୍ରାହ୍ମଣମାନଙ୍କର ଆଚାରରେ ତତ୍ପର ହୋଇ ତାଙ୍କର ଆକୃତି ଉଜ୍ଜ୍ୱଳ ହୋଇଯିବ, ଅର୍ଥାତ୍ ନିଜର କର୍ମଧର୍ମକୁ ଛାଡ଼ିକି ଉଜ୍ଜଳ ବୈଶ୍ୟ ଭୂଷାରେ ବିଭୂଷିତ ହୋଇ ବ୍ୟର୍ଥ ହୋଇ ଚାରିଆଡ଼େ ବିଚରଣ କରିବେ। ଏହି ସ୍ୱଭାବରେ ନିଜର ଧର୍ମର ତ୍ୟାଗ କରୁଥିବା, ନିଜର ବିଚାର ଧର୍ମର ପ୍ରତିକୂଳ ହିଁ ହେଇଯିବ। କୁଟିଳ, ଦ୍ୱିଜ ନିନ୍ଦକ ମଧ୍ୟ ସେମାନେ ହୋଇଯିବେ। ଯଦି ଧନୀ ହୋଇଥିବେ, କୁକର୍ମରେ ନିଶ୍ଚିତ ଭାବରେ ଲାଗିଯିବେ। ବିଦ୍ୱାନ ହୋଇଥିଲେ ବାଦ ବିବାଦ କରିବାରେ ଲାଗିଯିବେ। ନିଜର କୁଳୀନକୁ ଚାରିବର୍ଣ୍ଣର ସହିତ ବୈବାହିକ ସମ୍ବନ୍ଧ ମଧ୍ୟ ସ୍ଥାପନ କରିବେ। ସମସ୍ତ ବର୍ଣ୍ଣର ନିଜର ସମ୍ପର୍କରେ ଭ୍ରଷ୍ଟ କରିବେ। ଏହି ଲୋକମାନେ ନିଜର ଅଧିକାର ସୀମାରୁ ମଧ୍ୟ ବାହାରକୁ ଯାଇ ଦ୍ୱିଜଚିତ ସତ୍କର୍ମର ଅନୁଷ୍ଠାନ କରିବାକୁ ପ୍ରୟାସ କରିବେ। ତ କଳିଯୁଗର ସ୍ତ୍ରୀମାନେ ପ୍ରାୟତଃ ସଦାଚାରରୁ ଭ୍ରଷ୍ଟ ରହିବେ। ପତିମାନଙ୍କର ଅପମାନ କରିବାକୁ ଆଗେଇ ଆସିବେ। ଶାଶୁ ଶ୍ୱଶୁରଙ୍କୁ ଦ୍ରୋହ କରିବେ। କାହା ସହିତ ମାନେ ଭଲ ଭାବ ବି ତିଆରି କରିବେ ନାହିଁ, କାହାକୁ ଭୟ ବି କରିବେ ନାହିଁ। ମନମାନି ଅନୁସାରେ ଜୀବନ ପରିଚର୍ଯା କରିବେ। ମଳିନ ଭୋଜନ କରିବେ। କୁତ୍ସିତ ହାବଭାବରେ ତତ୍ପର ରହିବେ। ତାଙ୍କର ଶୀଳ ସ୍ୱଭାବ ବହୁତ କଦର୍ଯ୍ୟ ହୋଇଯିବ ଏବଂ ନିଜର ପତିମାନଙ୍କ ସେବାରୁ ସର୍ବଦା ସେମାନେ ବିମୁଖ ରହିବେ। ବିପରୀତ ଭାବରେ ପତିଠାରୁ ସୁଖ ଚାହିଁବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିବେ। ହେ ସୂତଜୀ, ଏଇଭଳି ଯାହାର ବୁଦ୍ଧି ନଷ୍ଟ ହୋଇଯାଇଛି, ଯିଏ ନିଜର ଧର୍ମର ତ୍ୟାଗ କରିଦେଇଛି, ଏପରି ଲୋକମାନଙ୍କର ଇହଲୋକ ଆଉ ପରମଲୋକ ଉତ୍ତମ ଗତି କିପରି ପ୍ରାପ୍ତ ହୋଇପାରିବ? ଏହି ଚିନ୍ତାରେ ଆମର ମନ ସର୍ବଦା ବ୍ୟାକୁଳ ହେଉଛି। ପର ଉପକାର ସମାନ ଦ୍ୱିତୀୟ କୌଣସି ଧର୍ମ ନାହିଁ। ଏଣୁ ଯେଉଁ ଛୋଟରୁ ଉପାୟ ଏମିତି ସମସ୍ତ ପାପୀମାନଙ୍କ ପାଇଁ ତତ୍କାଳ ନାଶ ହୋଇପାରିବ, ଏହି ସମୟରେ କୃପାପୂର୍ବକ ଆପଣ କୁହନ୍ତୁ, କାରଣ ଆପଣ ସମସ୍ତ ସିଦ୍ଧାନ୍ତର ଜ୍ଞାତା। ଏହି ସମସ୍ତ କଥାକୁ ଶ୍ରବଣ କରି ବ୍ୟାସଦେବ କହୁଛନ୍ତି, ହେ ଭବିତାତ୍ମା ମୁନିମାନେ, ଏଇ କଥାକୁ ଶୁଣି ସୂତଜୀଙ୍କର ମନ ଭଗବାନ ଶଙ୍କରଙ୍କର ସ୍ମରଣ କରିବାକୁ ଲାଗିଲା। ଏତେ ଅପକର୍ମ, ଏତେ ଅନ୍ୟାୟ, ଏତେ ଧର୍ମ, ଏହିପରି କଦାକାର କଥାଗୁଡ଼ିକୁ ଶ୍ରବଣ କରି କିଛି ସମୟ ପାଇଁ ସେ ନୀରବ ହୋଇଗଲେ ଏବଂ ଶଙ୍କର ଭଗବାନଙ୍କର ଶରଣରେ ଯିବା ପରେ ଭଗବାନ ଶଙ୍କରଙ୍କର ଯେଉଁ ଆନନ୍ଦ ଧ୍ୟାନରେ ଯାହା ଦର୍ଶନ ହୋଇଛି, ତାହା ସେମାନଙ୍କୁ କହିବା ପାଇଁ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋକପାତ କରିବା।
ॐ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବାନି ମଙ୍ଗଳମ୍। ॐ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ